କୁଆଡ଼େ ଯାଇଥିଲ ଦି ଜଣ? ଏସବୁ କ'ଣ?
ବେଲୁନ।
କ'ଣ?
କହିଲି ତ ବେଲୁନ।
ବେଲୁନ କ'ଣ କରିବୁ?
ଫୁଙ୍କିକି ବଡ଼ କରିବି, ତାପରେ ଫୁଟେଇବି। ଢୋ ଚାଲ।
ରହ, ତୋର ବହୁତ ଦିମାଗ ହେଲାଣି। ମୁଁ ଯଦି ଭଙ୍ଗି ନ ଦେଇଛି ମତେ କହିବୁ।
ମୁଁ ଜାଣିନି ନାରାୟଣ ଗୋସାଇଁ ତାଙ୍କ ଆଜ୍ଞାମାଳ ଜରିଆରେ କି ସୂଚନା ଦେବେ, କିନ୍ତୁ ମୋତେ ଜାତକରେ ସ୍ପଷ୍ଟ ସୂଚନା ମିଳୁଛି କି ବିପଦ ଅଛି।
ବିପଦ? କି ବିପଦ ଅଛି ଗୋସେଇ?
ମୁଁ ସେ କଥା ନୀଳାମ୍ବରକୁ ବହୁ ଆଗରୁ କହିଥିଲି, ଆଉ ଆଜି ବି କହୁଛି, ପ୍ରତିକାର କର। ବିନା ପ୍ରତିକାରରେ ବିବାହ ଉଭୟଙ୍କ ପାଇଁ କ୍ଷତିକାରକ।
ତାହେଲେ ପ୍ରତିକାର ବତାନ୍ତୁ ଗୋସାଇଁ।
ନା, ଏବେ ନୁହଁ, ଆଗେ ନାରାୟଣ ଗୋସାଇଙ୍କ ସୂଚନା ମିଳିସାରୁ। ମୁଁ ବି ଏ ବାବଦରେ ଶ୍ରୀପତି ବାବୁଙ୍କୁ କହିବି।
ଦେଖନ୍ତୁ ଗୋସାଇଁ, ଏବେ ବାପାଙ୍କୁ କିଛି କହିବା ଆବଶ୍ୟକ ନାହିଁ।
କେମିତି? ମୋ ଯଜମାନଙ୍କ ମଙ୍ଗଳ ମୁଁ ଚାହିଁବି, ଅମଙ୍ଗଳ ନୁହଁ। ମୋ କଥା ବୋଧେ ତମର ବିଶ୍ୱାସ ହଉନି, ଆଉ ସେଇଥିପାଇଁ ଏଇ କଥା କହୁଛ, ନୁହଁ?
ନା ନା, ସେ କଥା ନୁହଁ। ଆକ୍ଚୁଆଲି ବାପା ଜାଣିଲେ ଟେନସନ୍ ହେଇଯିବେ। ପରେ କୁହନ୍ତୁ, ମୁଁ ମନା କରୁନି।
ନୀଳାମ୍ବର।
କୁହନ୍ତୁ ଗୋସାଇଁ।
ଏମାନେ ଏଠି କେତେ ଦିନ ଅଛନ୍ତି?
ଆଜି ତ ରହିବେ।
ନା ନା ବାପା, ଆମେ ଏବେ ବାହାର ଯିବୁ। ନ ପହଞ୍ଚିଲେ ପୁଣି ବାପା ଗାଳି କରିବେ। ଆପଣ ତ ବାପାଙ୍କୁ ଜାଣନ୍ତି।
ବାପା ଶୋଭନ, ତମ ଗୋଷ୍ଠୀ ମୋ ପାଖରେ ଅଛି। ଏମିତିକି କିଛି କଥା ମୋତେ ଦୃଶ୍ୟ ହୁଏ ଆଜି ରାତି।
କ'ଣ ଆଜି ରାତି ମାନେ?
ଆଜି ରାତିରେ ଏମିତି କିଛି ଘଟିବ ଯାହା ତମ ଜୀବନର ଗତିପଥକୁ ବଦଳାଇ ଦେବ। ତାପରେ ତୁମେ ମୋ କଥା ଭାବିବ।
ପ୍ଲିଜ୍ ପ୍ଲିଜ୍, ଦୟା କରିକି ଏମିତି କିଛି କୁହନ୍ତୁନି।
ଆଜି ତାହେଲେ ତମେ ଚାହନି ପୁଅ?
ମା, କିଛି ହବନି, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଉ, ହେଲେ ମୋତେ ମନେ ପକେଇବ ଆଉ ନାରାୟଣ ଗୋସାଇଙ୍କ ଶରଣ ପଶିବ।